ଖାଲି ବିଧାୟକ ନୁହଁ, ଜଣେ ପଳାତକ। ଆପଣ ମତେ ମନେ ରଖିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଭଲ ଭାବରେ ମନେ ରଖିଛି। ନୂଆ କରି ବିଧାୟକ ହେଇ ଯେତେବେଳେ ମୁଁ ଆପଣଙ୍କୁ ସମର୍ଥନା ଜଣାଇବି। ହାତୀ।
ଆଜ୍ଞା।
ସାର୍, ମୁଁ ସମ୍ବର୍ଦ୍ଧିତ କର।
ସାଙ୍ଗେ ସାଙ୍ଗେ କରିଦେବି।
ହେଲେ ସାର୍, ଏଇଟା ଉପହାର ନୁହଁ।
ଏଇଟା ଫେରୁ।
କଥା କଣ କି ସାର୍, ସରକାରୀ ସ୍କୁଲ ସବୁ ଖୋଲିଗଲାଣି ଯେତେବେଳେ ଏ ଚାଟଶାଳୀର କୌଣସି ଆବଶ୍ୟକ ନାହିଁ। ତେଣୁ ଆଜିଠୁ
ଏ ଚାଟଶାଳୀ ବନ୍ଦ।
ଆମେ ଆସୁ ସାର୍, ନମସ୍କାର।
ଦଣ୍ଡବତ।
ଆଜିଠୁ ମୋ ଚାଟଶାଳୀ ଆସିବା ବନ୍ଦ ହେଇଗଲା। ମୋ ପାଦ ତଳର ମାଟିଟା ଅଛି ତ? ଶିକ୍ଷାଦାନର କାରଖାନାକୁ ଏମାନେ ବନ୍ଦ କରିଦେଲେ। ଶିକ୍ଷାଦାନର ଫଳସ୍ୱରୂପ ଧରେଇ ଦେଲେ ଏଇ ଛତା, ଜୋତା, ସାଲ। ବାରେ ଗୁରୁକୁଳ! ଏ ସାଲଟା ମତେ ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଦିଆଯାଇଛି ମୋ ଚାଟଶାଳୀ ଏବେ ଅସୁସ୍ଥ, ଏଇ ସାଲରେ ଗୁଡ଼େଇ ଦେଇ ମୋ ବର୍ଣ୍ଣବୋଧର ପ୍ରତିଟି ନୀତିବାଣୀକୁ ସାଇତି ରଖିବା ପାଇଁ। ଆଉ ଏଇ ଜୋତାଟା ମତେ ଏଇଥିପାଇଁ ଦିଆଯାଇଛି ଯେ ଅବଧାନ ସିନା ଅଗଡ଼ା ବାଟରେ ବାଟ ଚାଲି ପାରୁଥିଲେ, ହେଲେ ଏବେ ତ ସବୁ ରାସ୍ତାରେ କଣ୍ଟା ବିଛେଇ ଦିଆଯାଇଛି, ଖାଲି ପାଦରେ ଚାଲିବା ସମ୍ଭବ ନୁହଁ। ଆଉ ଏଇ ଛତାଟା ମତେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି। ଏଇ ଛତାଟା ଭଳି କଳା ବାଦଲଟା ମୋ ବର୍ଣ୍ଣବୋଧକୁ ଘୋଡ଼େଇ ଦେଇଛି। ଏବେ କୌଣସି ଓଡ଼ିଆ ଗର୍ବର ସହ କହିବନି, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁନିଆକୁ ସାବଧାନ। ହଜିଗଲା ଓଡ଼ିଆର ସ୍ୱାଭିମାନ, ମଧୁ ବର୍ଣ୍ଣବୋଧ ହଜିଗଲା।
ଦିନ, ମାସ, ବର୍ଷ ଏମିତି ବିତିଗଲାଣି ଦୀର୍ଘ 20 ବର୍ଷ। ବାସର ରାତିରେ ତାତି ମାପିବା ପୂର୍ବରୁ କେହି ଜଣେ ମତେ ଜୋର ଜବରଦସ୍ତ ଉଠେଇ ଆଣିଲା। ହେଲେ ମୁଁ ବୁଝିପାରୁନି ତା ସହିତ ମୋର ଶତ୍ରୁତା କଣ? କାହିଁକି ମତେ ସେ 20 ବର୍ଷ ଧରି ଏଠି ଏମିତି ନଜରବନ୍ଦୀ କରି ରଖିଛି? ମୁଁ ଜଣେ ଡକ୍ଟର ହେଇବି ଯନ୍ତ୍ରଣାରେ ଛଟପଟ ହେଇ ଆସନ୍ନ ମୃତ୍ୟୁକୁ ଅପେକ୍ଷା କରିଛି। ଏତେ ଯନ୍ତ୍ରଣା ଦେବା ଆଗରୁ ମତେ ସେ ଲୋକଟା ମାରି ଦଉନି କାହିଁକି? କଣ ପାଇଁ ମତେ ବଞ୍ଚେଇ ରଖିଛି? ପାରୁନି ଈଶ୍ୱର, ପାରୁନି। ମତେ ଏଠୁ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ।
ସାରା ଜୀବନ ଏମିତି ଯନ୍ତ୍ରଣା ସହିବାକୁ ପଡିବ ଡାକ୍ତର।
କାହିଁକି? କଣ ପାଇଁ? ମୋର ଭୁଲ କଣ?
ସେ ପ୍ରଶ୍ନ ମତେ ନ ପଚାରି ନିଜ ଭିତରେ ଥିବା ଉତ୍ତର ଖୋଜିବା ପାଇଁ ଚେଷ୍ଟା କର।
ଉତ୍ତର ନୁହେଁ, ମୋର ମୁକ୍ତି ଦରକାର।
ମୁକ୍ତି ଚାହୁଁଛୁ?
ହଁ, ମୁକ୍ତି ଚାହୁଁଛି।
ମୁକ୍ତି ଚାହୁଁଛୁ ଭାଇ?
ମୁକ୍ତି, ମୁକ୍ତି।
ମାଡ଼ କେମିତି ଲାଗିଲା ଡାକ୍ତର?
ମୁଁ ବୁଝିପାରୁନି ମତେ କାହିଁକି ମାରୁଛ, ମୋର ଭୁଲ କଣ?
ଦିନ ରାତି 24 ଘଣ୍ଟା ମାଡ଼ ମାରି ମାରି ମୋ ହାତ ଗୋଡ଼ ଦରଜ ହେଇଯାଉଛି, ହେଲେ ତୁ ଜାଣିପାରୁନୁ ମୁଁ ତତେ କାହିଁକି ମାରୁଛି। ହାତ ବଣ ଭୁଆରେ।
ଦେଖ, ମୋ ଜାଣିବାରେ ମୁଁ ତୁମର କିଛି ବି କ୍ଷତି କରିନି। କାହିଁକି ମତେ 20 ବର୍ଷ ଧରି ଉଠେଇ ଆଣି ଏଠି ଏମିତି ନଜରବନ୍ଦୀ କରି ରଖିଛ? ମତେ ମୋ ଘରକୁ ବି ଛାଡୁନ। ମୋ ଅନାମିକା କଣ କରୁଥିବ? ଅନାମିକା କଣ ଭାବୁଥିବ ସିଏ ମତେ?
ଅନାମିକା! ଅନାମିକା! ଏ ଅନାମିକା! ସୁନ୍ଦରୀ ସ୍ତ୍ରୀ ପୁରୁଷମାନଙ୍କ ପାଇଁ ବିପଦର କାରଣ, ଏକଥା ଜାଣିପାରୁନୁ କେମିତି? ଆରେ, ତୁ ଏଡ଼େ ବଡ଼ ହାରାମି, ଶେଷରେ ମୋ ପ୍ରେମିକାକୁ ତୁ ବାହା ହେଇ ପଡ଼ିଲୁ। ହାତୁଡ଼ିରେ ବାଡ଼େଇ ବାଡ଼େଇ ମୋ ହୃଦୟଟାକୁ ତୁ ଭାଙ୍ଗିଦେଲୁ। କେବଳ ସେଇଥିପାଇଁ।